ନମସ୍କାର, ଜୟ ଜଗନ୍ନାଥ। ଯିବା ସଂନ୍ଧ୍ୟାର ବଡ଼ ଖବର। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ପ୍ରଭାବରେ 5ରୁ 7 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ତଥା ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 5 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 5ରୁ 7 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନ୍ସିଟିଇ ସ୍ପଷ୍ଟ କଲା, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯୋଗ୍ୟ ହେବେ ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ କରିଥିବା ପ୍ରାର୍ଥୀ। ସମସ୍ତ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ ଡିଗ୍ରୀଧାରୀ କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ ହେବେ। ଏହି ବିଏଡ୍ ପ୍ରାର୍ଥୀଙ୍କୁ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବାକୁ ଅନୁମତି ମିଳିଛି। ପୁଣି ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ, ଗୃହରେ ଉତ୍ତର ଦେଲେ ମନ୍ତ୍ରୀ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜି ଦ୍ୱାଦଶ ଦିନ ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି ଅବସରରେ ବିଧାୟକ ତାରାପ୍ରସାଦ ବାହିନୀଙ୍କ ପ୍ରଶ୍ନରେ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାମ। ଆମ ଓଡ଼ିଶା ନବୀନ ଓଡ଼ିଶାରେ 3457 କୋଟିର ବ୍ୟବସ୍ଥା ରହିଛି। 30ରୁ 40% କାମ ସମ୍ପୂର୍ଣ୍ଣ ହୋଇଛି, ପେମେଣ୍ଟ ବି କରାଯାଇଛି। ପରିକ୍ରମା ପ୍ରକଳ୍ପ, ଅର୍ପଣ ଚାଉଳ, କ୍ରୀଡ଼ା ବିକାଶର ଖର୍ଚ୍ଚ ହୋଇଛି। ସେ ବାବଦରେ ତର୍ଜମା କରୁଛୁ। କାମ କରିଥିବା ସଂସ୍ଥାକୁ ପାଉଣା ଦିଆଯିବ। ଦାଦନ ମୁକ୍ତ ଯୋଜନା ଖୁବ୍ ଶୀଘ୍ର ଆଣିବାକୁ ଯାଉଛୁ ବୋଲି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ କହିଛନ୍ତି। ଆରଆରବି ଏନ୍ଟିପିସି ରିକ୍ରୁଟମେଣ୍ଟ 2024, ରେଳବାଇରେ 11,558 ପଦବୀ ପାଇଁ ତୁରନ୍ତ କରନ୍ତୁ ଆବେଦନ। ନୂଆଖାଇରେ ସିଏମ୍ କିଷାନ। ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ସେପ୍ଟେମ୍ବର 8 ତାରିଖ ନୂଆଖାଇ ଅବସରରେ ପ୍ରଦାନ କରାଯିବ। ଆଜି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ତ ଜିଲ୍ଲାପାଳ ସହ ଆଲୋଚନା କରିଛନ୍ତି। ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଡିଜିଟାଲ ଫସଲ ସର୍ବେକ୍ଷଣ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା କରିଥିବା ଜଣାପଡ଼ିଛି। ଦୁନିଆର ସବୁଠୁ ଧନୀ ସୁଲତାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ହାଜି ହସନଲ ବୋଲକିଆଙ୍କ ମୋଟ ସମ୍ପତ୍ତି ଜାଣିଲେ ଉଡ଼ିଯିବ ହୋସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବ ଏସିଆ ଦେଶ ବ୍ରୁନେଇ ଗସ୍ତ କରିବାକୁ ଯାଉଛନ୍ତି। ଏହି ଗସ୍ତ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ବୋଲି ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ 40 ବର୍ଷ ପୂରଣ ହୋଇଛି। ବ୍ରୁନେଇର ସୁଲତାନ ହାଜି ହସନଲ ବୋଲକିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଦେଶ ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ବ୍ରୁନେଇ ଗସ୍ତରେ ଆସିବେ, ଯାହାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି କରିବା। ଭାରତୀୟ କୋଷ୍ଟ ଗାର୍ଡର ଏଏଲ୍ଏଚ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 3 ଜଣ ନିଖୋଜ, ଜଣେ ଉଦ୍ଧାର। ଭାରତୀୟ କୋଷ୍ଟ ଗାର୍ଡର ଏଏଲ୍ଏଚ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ହେଲିକପ୍ଟରରେ 4 ଜଣ ଥିଲେ, ଜଣକୁ ଉଦ୍ଧାର କରାଯାଇଛି। ଏଥିରେ ଦୁଇ କୋଷ୍ଟଗାର୍ଡ ପାଇଲଟଙ୍କ ସମେତ 3 ନିଖୋଜ ହୋଇଛନ୍ତି। 3 ଜଣଙ୍କୁ ଖୋଜୁଛି କୋଷ୍ଟଗାର୍ଡ। ସର୍ଚ୍ଚ ଅପରେସନରେ କୋଷ୍ଟଗାର୍ଡର 4 ଜାହାଜ ଓ 2ଟି ଏୟାରକ୍ରାଫ୍ଟ ନିୟୋଜିତ ରହିଛି। ବିମାନର ଧ୍ୱଂସାବଶେଷ ଠାବ ହୋଇଥିବା ସୂଚନା ରହିଛି। ସୋମବାର ରାତି 11ଟାରେ ପୋରବନ୍ଦରଠାରୁ 40 କିଲୋମିଟର ଦୂରରେ ଥିବା ମୋଟର ଟ୍ୟାଙ୍କର ହାରିଲିଳରେ ଆହତ କ୍ରିଉ ମେମ୍ବର ଉଦ୍ଧାର କରିବାକୁ ଯାଇଥିଲେ ହେଲିକପ୍ଟର, କିନ୍ତୁ ସମୁଦ୍ରରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ଏହାପରେ ଦୁର୍ଘଟଣା ଘଟିଛି। ବିମାନର ଭଗ୍ନାବଶେଷ ମଧ୍ୟ ସେଠାରେ ପଡ଼ିଥିବା ଦେଖିବାକୁ ମିଳୁଛି। କୋଷ୍ଟଗାର୍ଡର ଏଏଲ୍ଏଚ୍ ହେଲିକପ୍ଟର ଗୁଜରାଟ ଉପକୂଳରେ ଘୂର୍ଣ୍ଣିଝଡ଼ ସମୟରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। 67 ଜଣଙ୍କୁ ଉଦ୍ଧାର କରିଥିଲା କୋଷ୍ଟଗାର୍ଡର ଏହି ହେଲିକପ୍ଟର। ତେବେ କେଉଁ କାରଣ ଯୋଗୁଁ ହେଲିକପ୍ଟରଟି ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା, ତାହାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଭୁଶୁଡ଼ିଲା ବିଜେଡି ଗଡ଼, ରାତାରାତି ପଦ୍ମ ଧରିଲେ ପୁରୁଷୋତ୍ତମପୁର ଏନ୍ଏସି ଉପାଧ୍ୟକ୍ଷ ସହ 8 କାଉନସିଲର। ଗଞ୍ଜାମ ଜିଲ୍ଲାର ଏକଦା ବିଜେଡିର ଗଡ଼ କୁହାଯାଉଥିବା ପୁରୁଷୋତ୍ତମପୁର ଏନ୍ଏସି ଭୁଶୁଡ଼ି ପଡ଼ିଛି। ଏନ୍ଏସିର ବିଜେଡିର ଉପାଧ୍ୟକ୍ଷ, 6 ଜଣ କାଉନସିଲର ଓ 2 ସ୍ୱାଧୀନ କାଉନସିଲର ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ଜିଲ୍ଲାପାଳଙ୍କୁ ସୋମବାର ଦାବିପତ୍ର ପ୍ରଦାନ କରିଥିଲେ। ରାତାରାତି ଭୁବନେଶ୍ୱର ଭାଜପା କାର୍ଯ୍ୟାଳୟକୁ ଯାଇ ସେଠାରେ ପଦ୍ମ ଧରିଛନ୍ତି। ଭାଜପାର ରାଜ୍ୟ ସଭାପତି ମନମୋହନ ସାମଲ, ଉପସଭାପତି ବିରଞ୍ଚି ତ୍ରିପାଠୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଘୁମସୁର ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା, ସଂଯୋଜକ ଜୟନାରାୟଣ ଦାସ ଓ ଯୁବନେତା ସୀତାରାମ ପାଣିଗ୍ରାହୀଙ୍କ ଉପସ୍ଥିତିରେ ବରିଷ୍ଠ ବିଜେଡି ନେତା ପୂର୍ବତନ ନଗରପାଳ ବାସୁଦେବ ମହାପାତ୍ରଙ୍କ ସମେତ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କାଉନସିଲର ଭାସ୍କର ବେହେରା, ଲିଙ୍ଗରାଜ ବେହେରା, ଅର୍ଚ୍ଚନା ପଣ୍ଡା, ସୁଜାତା ବେହେରା, ଗିରିଜା ବେହେରା, ଯମୁନା ବେହେରା ଓ ସ୍ୱାଧୀନ କାଉନସିଲର ଭବାନୀ ଶଙ୍କର ନାହକ, ପ୍ରମୋଦ କୁମାର ଆଚାରୀ ଭାଜପାରେ ଯୋଗ ଦେଇଛନ୍ତି। ଏହି ଘଟଣା ବର୍ତ୍ତମାନ ରାଜନୈତିକ ମୋଡ଼ ନେଇଛି। କୋଲକାତା ବଳାତ୍କାର ହତ୍ୟା ଘଟଣାରେ ବଡ଼ ଖୁଲାସା। ସମ୍ପୂର୍ଣ୍ଣ ଘଟଣା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଟ୍ରେନିଂ ମହିଳା ଡାକ୍ତରଙ୍କ ସହ ଘଟିଥିବା ଅତ୍ୟାଚାର ଏକ ବଡ଼ ଖୁଲାସା ହୋଇଛି। ଯେଉଁ ରାତିରେ ବଳାତ୍କାର ହତ୍ୟା ଘଟଣା ହୋଇଥିଲା, ସେଠାରେ ଥିବା ଡାକ୍ତର ଗୁରୁତର ଅଭିଯୋଗ ଆଣିଛନ୍ତି। ଡାକ୍ତର କୋଲକାତା ପୋଲିସ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣି କହିଛନ୍ତି, ପୋଲିସ ମିଛ କହୁଛି। ମେଡିକାଲ ୱାର୍ଡରେ କୌଣସି ଏସ୍ଓପି ଅନୁସରଣ କରାଯାଇନଥିଲା। ସେହି ରାତିରେ ଏମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି, ପୋଲିସ ମିଛ କହୁଛି। ଏମର୍ଜେନ୍ସି ମେଡିକାଲ ବୋର୍ଡରେ ଏସ୍ଓପି ଅନୁସରଣ କରାଯାଇନଥିଲା, ଯେଉଁଥିରୁ ମୃତ୍ୟୁ ସମୟ ଏବଂ ପୋଷ୍ଟମର୍ଟମ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଡାକ୍ତର କହିଛନ୍ତି, ପୋଷ୍ଟମର୍ଟମ ଆରଜିକର ମେଡିକାଲ କଲେଜରେ କରାଯାଇନଥିଲା, ହେଲେ ଆନ୍ଦୋଳନ ତଥା ସ୍ୱଚ୍ଛତା ଦାବି ମଧ୍ୟରେ ଏହା ଅନ୍ୟ ମେଡିକାଲ କଲେଜରେ କରାଯିବାର ଥିଲା। ପୋଲିସର କର୍ଡନ ଏବଂ ଭାଇରାଲ ଭିଡିଓର ଅସଙ୍ଗତି ସନ୍ଦେହ ବଢ଼ାଉଛି କି କ୍ରାଇମ୍ ସିନ୍ର ପ୍ରମାଣ ନଷ୍ଟ କରାଯାଇଥାଇପାରେ। ସୋମବାର ସିବିଆଇ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷଙ୍କୁ ଗିରଫ କରିଛି। ସନ୍ଦୀପ ଘୋଷଙ୍କୁ ଗିରଫ କରିବାର ଏକ ଘଣ୍ଟା ମଧ୍ୟରେ ସିବିଆଇ ଅଧିକାରୀମାନେ ଆଉ ତିନି ଜଣଙ୍କୁ ଗିରଫ କରିଥିଲେ। ହିମାଚଳ ଇତିହାସରେ ପ୍ରଥମ, 2 ଲକ୍ଷ କର୍ମଚାରୀ ଓ 1.5 ଲକ୍ଷ ପେନସନଭୋଗୀଙ୍କ ଆକାଉଣ୍ଟକୁ ଆସିନି ପଇସା। ହିମାଚଳ ପ୍ରଦେଶ ଇତିହାସରେ ପ୍ରଥମ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ରାଜ୍ୟ। ପ୍ରଥମ ଥର ପାଇଁ 2 ଲକ୍ଷ କର୍ମଚାରୀ ଏବଂ 1.5 ଲକ୍ଷ ପେନସନଭୋଗୀ ପ୍ରଥମ ଦିନରେ ଦରମା ଏବଂ ପେନସନ ପାଇପାରିଲେ ନାହିଁ। ରାଜ୍ୟରେ ବର୍ତ୍ତମାନର ଅର୍ଥନୈତିକ ସଙ୍କଟ ଯୋଗୁଁ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଜୀବନ ଉପରେ ପ୍ରତିକୂଳ ପ୍ରଭାବ ପଡୁଥିବା ହେତୁ ଏହି ପରିସ୍ଥିତି ଉପୁଜିଛି। ହିମାଚଳ ପ୍ରଦେଶର ବର୍ତ୍ତମାନ ପ୍ରାୟ 94,000 କୋଟି ଟଙ୍କା ରହିଛି। ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲାରେ ମଣିଷଖିଆ ଗଧିଆଙ୍କ ଆତଙ୍କ ଥମିବାର ନାଁ ନେଉନାହିଁ। ଜଙ୍ଗଲ ବିଭାଗର ସମସ୍ତ ଉଦ୍ୟମ ସତ୍ତ୍ୱେ ଗଧିଆମାନଙ୍କୁ ଧରିବାରେ ସଫଳତା ମିଳୁନାହିଁ। ଏହି ସମୟରେ ସୋମବାର ରାତିରେ ପୁଣି ଥରେ ଗଧିଆମାନେ 6 ବର୍ଷର ବାଳିକା ଉପରେ ଆକ୍ରମଣ କରିଥିଲେ, କିନ୍ତୁ ତାଙ୍କୁ ନେଇପାରିନଥିଲେ। ଏହାପରେ ରାଜ୍ୟ ସରକାର କହିଛନ୍ତି ଯେ ତାଙ୍କୁ ପ୍ରଥମେ ଧରିବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଯଦି ସେଗୁଡ଼ିକ ଧରା ପଡ଼ୁନାହାନ୍ତି, ତେବେ ଶେଷ ବିକଳ୍ପ ଭାବରେ ତାଙ୍କୁ ଗୁଳି କରି ମରାଯାଉ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ପେସା ଆଇନ, ଗୃହରେ ସୂଚନା ଦେଲେ ମନ୍ତ୍ରୀ। ବିଧାନସଭାରେ ଉଠିଲା ସରପଞ୍ଚଙ୍କ କ୍ଷମତା ପ୍ରସଙ୍ଗ। ଆଜି ଏ ସମ୍ପର୍କରେ ଗୃହରେ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାନ। ସେ କହିଛନ୍ତି ଯେ ସରପଞ୍ଚ କ୍ଷମତାକୁ କ୍ଷୁଣ୍ଣ କରିଛନ୍ତି ସରକାର। ସେ କହିଛନ୍ତି, ସରପଞ୍ଚ କ୍ଷମତାକୁ କ୍ଷୁଣ୍ଣ କରିଛନ୍ତି ସରକାର, ଯାହାର ଉତ୍ତର ରଖିଛନ୍ତି ମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ନେତାଙ୍କ ପ୍ରଶ୍ନରେ ଉତ୍ତର ଦେଇ ରବି ନାୟକ କହିଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସରପଞ୍ଚଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ। କୋଭିଡ ସମୟରେ ପୂର୍ବ ସରକାର ତଥା ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳ କ୍ଷମତା ଦେଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ସରକାରର ସରପଞ୍ଚ କ୍ଷମତାକୁ କ୍ଷୁଣ୍ଣ କରି ପ୍ରତ୍ୟାବର୍ତ୍ତନ କରିନେଇଥିଲେ। ତାଙ୍କୁ ତାଙ୍କ ଅଧିକାର ବି ଦିଆଯାଇନଥିଲା, ଅଫିସରେ କାର୍ଯ୍ୟ କରୁଥିଲେ। କିନ୍ତୁ ଏ ମୋହନ ସରକାରରେ ଲୋକ ପ୍ରତିନିଧି ହିଁ ତାଙ୍କ କ୍ଷମତାର ଅଧିକାରୀ। ଆଦିବାସୀ ଏଥିରେ ଉପକୃତ ହେବେ। ଖୁବ୍ ଶୀଘ୍ର ରାଜ୍ୟରେ ଆମ ସରକାର ପେସା ଆଇନ ଲାଗୁ କରିବାକୁ ଯାଉଛନ୍ତି। ସରପଞ୍ଚଙ୍କର ଥିବା 22ଟି କ୍ଷମତା ହିଁ ସେ ପ୍ରୟୋଗ କରି ନିଜର କାର୍ଯ୍ୟକାରୀ କରିବେ ବୋଲି ମନ୍ତ୍ରୀ କହିଛନ୍ତି।